କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ବନାଞ୍ଚଳ ବଡ଼ଗାଁ ଗ୍ରାମ ପଞ୍ଚାୟତ ହଳଦିଆପୋଷି ଗ୍ରାମରେ ବିଳମ୍ବିତ ରାତିରେ ଗୋଠଛଡ଼ା ଦନ୍ତା ହାତୀ ଆକ୍ରମଣରେ ମହିଳା ଗୁରୁତର। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଘରେ ଶୋଇଥିବା ବେଳେ ହଠାତ୍ ଗୋଠଛଡ଼ା ଦନ୍ତା ହାତୀଟି ଘର ଭିତରକୁ ପଶି ଆସିଥିଲା। ଜୀବନ ରକ୍ଷା ପାଇଁ ଘର ବାହାରକୁ ବାହାରି ଆସୁଥିବା ସମୟରେ ଦନ୍ତା ହାତୀ ସାମ୍ନାରେ ପଡ଼ିଯାଇଥିଲେ। ହାତୀଟି ମହିଳାଙ୍କ ମୁଣ୍ଡକୁ ଆକ୍ରମଣ କରି ମୁଣ୍ଡକୁ ଫଟାଇ ଦେଇଛି। ତେବେ ହାତୀ ଆକ୍ରମଣରେ ମହିଳା ଜଣଙ୍କ ଆହତ ହୋଇଥିବା ଖବର ପାଇ ବନ ବିଭାଗ ତାଙ୍କୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ମହିଳା ଜଣଙ୍କ ହେଲେ ଶକୁନ୍ତଳା ମହାନ୍ତ। ଅନ୍ୟପଟେ ହାତୀ ଉପଦ୍ରବ ଯୋଗୁଁ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ହାତୀ। ଗାଁକୁ ଧାନ ତଳି ଖାଇବା ପାଇଁ ଗାଁ ମୁହାଁ ହେଉଛନ୍ତି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଶକୁନ୍ତଳା ମହାନ୍ତ।
ଆଉ ରାତି 9ଟା ତ ତୁମେ କେମିତି ତୁମକୁ ମାରିଲା?
ମୁଁ ବାହାରେ ଛିଡ଼ା ହେଇଥିଲି, ଛୁଆଗାକୁ ଆନତେ ଯାଇଥିଲି, ଛୁଆଗା ଶୋଇ ପଡ଼ିଥିଲେ। ତ ଛୁଆଗାକୁ ଆନତେ ଯାଇଥିଲି ଆଉ ନହେଲେ ଛୁଆଗା ମରି ଯାଇଥିତେ। ଏଇ ଛୁଆଗାକୁ ଯେତେବେଳେ ମୁଁ ଆନତେ ଗଲି, ସେତେବେଳେ କାନ୍ଥଟା ପଡ଼ିଗଲା, ଆଜବେଷ୍ଟଟା ପଡ଼ିଲା ମୋ ମୁଣ୍ଡରେ ନା କାଠଟା।
ତୁମକୁ କିଏ ଆଣିକି ଏଠି ପହଞ୍ଚେଇଲା?
ଏଇ ଫରେଷ୍ଟ ବାଲା।
ଫରେଷ୍ଟ ବାଲା ଆଣିକି ପହଞ୍ଚେଇଲେ, ଠିକ୍ ଅଛି।
ଫରେଷ୍ଟ ବାଲା ନେଇ।
ମୁଣ୍ଡ ଉପରେ ମାରିଛି?
ହଁ, ମୁଣ୍ଡ ଉପରେ ମାରିଛି।
କେମିତି ମାରିଲା?
ସେଟା ଏବେ ଉପରକୁ ପଡ଼ିଲା।
ଠିକ୍ ଅଛି।
ଛୁଆଗାକୁ ଆନତେ ଯାଇଥିଲି ଆଉ ଛୁଆଗାକୁ ଯଦି ନ ଆଣିଥିତି ହେଲେ ହଁ ଛୁଆଗାକୁ ମରେଇ ଦେଇଥିତି ଆଉ।
ଠିକ୍।
ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।